ଆଉ ମାତ୍ର କିଛିଦିନ ପରେ ବିଶ୍ୱ ଚମ୍ପୁ କବି ବଳଦେବ ରଥଙ୍କ ଜନ୍ମ ଜୟନ୍ତୀ ପାଳନ ହେବ। ଏହାରି ପୂର୍ବରୁ ଏବେ ଦେଖାଦେଇଛି ତର୍କ ବିତର୍କ, ପର୍ଯ୍ୟାଲୋଚନା, ଆଲୋଚନା ଏବଂ ପର୍ଯ୍ୟାଲୋଚନା। ଏହାରି ଭିତରେ ଛନ୍ଦି ହୋଇଯାଇଛି ବଳଦେବ ରଥଙ୍କ ଜନ୍ମ ମାଟି। ଜନ୍ମ ମାଟିକୁ ନେଇ ଏବେ ଉଠିଛି ବିବାଦ। ଦିଗପହଣ୍ଡି ନା କବିସୂର୍ଯ୍ୟ ନଗରର ଆଠଗଡ଼ ମାଟି? ଏଭଳି କ୍ଷେତ୍ରରେ ବିଭିନ୍ନ ଗବେଷକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ନିଜ ନିଜର ମତ ରଖିଥିବା ବେଳେ ଖୋଲା ମଞ୍ଚରେ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଏହାର ସେ ରଖିଛନ୍ତି ପ୍ରତିକ୍ରିୟା ଯେ ପ୍ରକୃତ ମାଟି ବଳଦେବ ମାଟି। ତଥାପି ଥମୁନି ଏଇ ବିବାଦ। ଏଭଳି କ୍ଷେତ୍ରରେ କବିସୂର୍ଯ୍ୟ ନଗର ବଳଦେବ ରଥଙ୍କ ମାଟି ଯୋଉଠି ସ୍ମୃତି ସଂସଦ ପୀଠ ରହିଛି ଏବଂ ମୂର୍ତ୍ତି ମଧ୍ୟ ରହିଛି, ସେଠାରେ ଆଜି ଏକ ବୈଠକ ହୋଇଛି, ସେଠାରେ ମଧ୍ୟ ଆଲୋଚନା ହେଇଛି। ଆମେ ସିଧାସଳଖ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ସହ ଯେ କିଭଳି ଦେଖୁଛନ୍ତି ଏଇ ଯୋଉ ବଳଦେବ ରଥଙ୍କ ଜନ୍ମ ମାଟିକୁ ନେଇ ଏବେ କାହିଁକି ବିବାଦ ଉଠିଲା, ଏହାର କାରଣ କଣ ରହିଛି? ସାର୍, କଣ କହିବେ, ବର୍ତ୍ତମାନ ଯୋଉ ବିବାଦ ଉଠୁଛି ଯେ ମାଟିଙ୍କ ନେଇ, ଏବେ ଯୋଉ କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟିକୁ ନେଇ ବିବାଦ କାହିଁକି ଉଠିଛି ବର୍ତ୍ତମାନ?
କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ, କର୍ମସ୍ଥାନ ଏବଂ ତାଙ୍କର ମହାସମାଧି ସ୍ଥଳ ମଧ୍ୟ ଆଠଗଡ଼ ପାଟଣାରେ ଏବେ ମଧ୍ୟ ଅଦ୍ୟାବଧି ଅଛି। କବିସୂର୍ଯ୍ୟଙ୍କର ଜନ୍ମ ମାଟି ପାଇଁ ଓଡ଼ିଶାର ସଂସ୍କୃତି ବିଭାଗ ଯେଉଁ ଅନୁଦାନ ରାଶି ଘୋଷଣା କରିବାର ଯେଉଁ ଅବକାଶରେ ଏମାନେ ଦଳେ ବାହାରିଛନ୍ତି ଯେ ଆମେ କବିସୂର୍ଯ୍ୟଙ୍କର ଆମର ଏଠି ଜନ୍ମ ହୋଇଛନ୍ତି, ଏଠିକୁ ଆଣେ ସେଇଠିକି ଆଣ ବୋଲି ବତାଉଛନ୍ତି। ସାରା ଓଡ଼ିଶାର କବିସୂର୍ଯ୍ୟ ଜଣେ ବରପୁତ୍ର, ଓଡ଼ିଆ ଭାଷା ସାହିତ୍ୟ ସଙ୍ଗୀତର ସେ ଜଣେ ଅମ୍ଳାନ ପ୍ରତିଭା। ତେଣୁ କବିସୂର୍ଯ୍ୟଙ୍କର ସମାଧି, କବିସୂର୍ଯ୍ୟଙ୍କର ମୂର୍ତ୍ତି, କବିସୂର୍ଯ୍ୟଙ୍କର ସ୍ମୃତିପୀଠ ସବୁଆଡ଼େ ସାରା ଓଡ଼ିଶାରେ ହେବା ଉଚିତ, ଆମେ ସେଇଥିରେ କହୁନୁ। କିନ୍ତୁ କବିସୂର୍ଯ୍ୟ ତାଙ୍କର ଯେଉଁ ଅତ୍ୟଧିକ ଲେଖାରେ, ଆପଣଙ୍କର ଲେଖା ବା ମୋ ଲେଖା କିଏ କହିବ? ମୁଁ ନିଜେ କହିବି, ଯେତିକି କହିବ ଅନ୍ୟମାନେ କହିପାରିବି। କବିସୂର୍ଯ୍ୟ ତାଙ୍କର କୌଣସି ଲେଖାରେ ଆଠଗଡ଼ ଛଡ଼ା ଅନ୍ୟ କୌଣସି ଲେଖିଛନ୍ତି? ଯଦି ଲେଖିଛନ୍ତି, ଜଳନ୍ଧର ଗଡ଼ କଥା ଲେଖିଛନ୍ତି। ସେଦିନ କବିସୂର୍ଯ୍ୟଙ୍କର କ'ଣ ଉପେନ୍ଦ୍ର ଭଞ୍ଜ ତାଙ୍କ ଜନ୍ମମାଟି କଥା ଲେଖୁଥିଲେ। ବୀରଗଦ ଚିନ୍ତାମଣି ଲେଖିଲା ବେଳେ ସିଏ ତାଙ୍କ ଜନ୍ମମାଟି, ସମସ୍ତ କବିମାନେ ତାଙ୍କ ଜନ୍ମ, ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଜନ୍ମଭୂମି କଥା ଲେଖିଛନ୍ତି ଭାଗବତରେ। କିନ୍ତୁ କବିସୂର୍ଯ୍ୟ ଲେଖିବା ପାଇଁ କାରଣ ଭୁଲିଗଲେ? ସିଏ କ'ଣ ଏତେ ମୂର୍ଖ ଥିଲେ? ସେ କାହିଁକି ବଡ଼ ଖେମୁଣ୍ଡି ଆଡ଼େ ଗଲେନି ତାଙ୍କ ଲେଖାରେ? ତେଣୁ ତାଙ୍କ ଲେଖା ହେଉଛି ବଳିଷ୍ଠ ପ୍ରମାଣ। କୋଉ ଲେଖାରେ ସିଏ ବଡ଼ ଖେମୁଣ୍ଡି କଥା ଉଠେଇଛନ୍ତି ସେଠି? ତାଙ୍କର ଯେତେ ରାଶି ରାଶି ଲେଖା ଅଛି, ଗୋଟେ ଲେଖା ନାଁରେ, ଭାଷା ନାଁରେ ଗୋଟେ ଭାଣ୍ଡାମି ଚାଲିଛି। ତେଣୁ ସେଇ ଯୋଉ ଭାଣ୍ଡାମି ପାଇଁ ପ୍ରତିରୋଧ କରିବା ପାଇଁ, ଏଇଟା ଆମ ମାଟିର ପ୍ରଶ୍ନ, ଆମ ଇଜ୍ଜତର ପ୍ରଶ୍ନ, ଆମ ରାଷ୍ଟ୍ରଦୁର୍ଗର ପ୍ରଶ୍ନ, ଆମର କାର୍ଯ୍ୟକ୍ରମର ପ୍ରଶ୍ନ ଏଇଟା। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଯେ ପ୍ରକୃତରେ ଆମ ପ୍ରତି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଛି ଲୋକ ତାର ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାକୁ ପ୍ରତିହତ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଦରକାର ପଡ଼ିଲେ ମଧ୍ୟ ଏ ଆଠଗଡ଼ ମାଟି ଯିବ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବା ପାଇଁ।
ଦେଖୁଥିଲେ, ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ବଳଦେବ ରଥଙ୍କ ମାଟିକୁ ନେଇ ରହିଛି ଯୋଉ ବିବାଦ, ସେଥିରେ ନିଜେ କବି ତାଙ୍କର ଯୋଉ ରହିଥିଲା କବିତାରେ ଉଲ୍ଲେଖ କରିଛନ୍ତି ଆଠଗଡ଼ ମାଟି ହିଁ ତାଙ୍କ ଜନ୍ମସ୍ଥାନ। ତଥାପି ବିବାଦ ଏଠି ବନ୍ଦ ରହୁନି। ଏଭଳି କ୍ଷେତ୍ରରେ ଆମେ ଅନ୍ୟ ଜଣଙ୍କ ସାହିତ୍ୟିକ ସହିତ ଆଲୋଚନା କରିବା ଯେ ମହୋତ୍ସବ ନିକଟରେ ଯାଇଥିବା ମାରଦା ମହୋତ୍ସବରେ ଆଇନ ମନ୍ତ୍ରୀ ଖୋଦ୍ କହିଛନ୍ତି ଯେ ବଳଦେବ ରଥଙ୍କ ମାଟି ହେଉଛି ଆଠଗଡ଼ ମାଟି। ତାହେଲେ ଏ ସବୁରି କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେଇଛନ୍ତି ଏବଂ ଏହାକୁ ନେଇ କଣ କରାଯିବ ତାହାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। କଣ କହିବେ ଯେ ଗୋଟେ ପଟେ ଆଇନ ମନ୍ତ୍ରୀ ମଧ୍ୟ ନିକଟତର ମହୋତ୍ସବ ରହିଛି ମରଦା ମହୋତ୍ସବରେ, ସେ ମଧ୍ୟ କହିଛନ୍ତି ବଳଦେବ ରଥଙ୍କ ମାଟି ଏଇ ମାଟି, ତଥାପି ବିବାଦ ଏତେ କାହିଁକି ଉପୁଜି ଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବଳଦେବ ରଥଙ୍କର ଜନ୍ମ ମାଟି ଆଠଗଡ଼ ମାଟି, ଏଥିରେ ଦୁଇ ଉକ୍ତି ନାହିଁ, ମାନେ ଦ୍ୱିତୀୟ ମତ ହିଁ ଉପସ୍ଥାପନ ହବା କଥା ନୁହଁ। କିନ୍ତୁ ଯଦି ଉଠା ହେଇଛି ତ ଏଇଥିପାଇଁ ଉଠା ହେଇଛି ଯେ ସରକାରଙ୍କର ଗୋଟେ ବଡ଼ ଅନୁଦାନ ଏଥିରେ ଆସିଛି। ତ ଏଇ ବିବାଦକୁ ମୁଁ ଭାବୁଛି କେବଳ ଏଇଟା ହୁଏତ ଏ ବିବାଦ ଆଉ ଟିକେ ଆଗକୁ ଗଲେ ଏ ସାହିରେ ଜନ୍ମ ହେଇଥିଲେ ନା ଆର ସାହିରେ ଜନ୍ମ ହେଇଥିଲେ, ଏ ବିବାଦ ବି ଉଠିବ। କାହିଁକିନା ବିବାଦ ଏମିତିଆ ଗୋଟେ ଜିନିଷ, ଛନ୍ଦି ହବାଟା ଗୋଟେ କାର୍ଯ୍ୟକୁ ଅଟକେଇବାର ଗୋଟେ ପ୍ରୟାସ ହେଇପାରେ। ତ ଏଇ ହୀନମାନ୍ୟତା ତୁରନ୍ତ ମାନେ ବନ୍ଦ ହବା ଦରକାର। ଆଉ ଯେମିତି ଏଇ ମଞ୍ଚରୁ ଆମର ଆହ୍ୱାନ ହେଲା, ଯଦି ଦରକାର ପଡ଼େ ସରକାର ତାର ଟ୍ରିବ୍ୟୁନାଲ ଗଠନ କରିକି ତାର ଉପଯୁକ୍ତ ପ୍ରମାଣ ମାନେ ଅନୁସାରେ ତ ଜନ୍ମ ମାଟିକୁ ଜନ୍ମପୀଠ ହିସାବରେ ଘୋଷଣା କରିକି ତାର ଆନୁଷଙ୍ଗିକ ବ୍ୟବସ୍ଥା ଆଉ ଭିତ୍ତିଭୂମି ତିଆରି କରିବା ଦରକାର।
ଦେଖୁଥିଲେ, ଖୋଲାଖୋଲି ଭାବରେ ଯେଭଳି ମତ ରଖିଥିଲେ ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଟ୍ରିବ୍ୟୁନାଲ ମଧ୍ୟ ଗଠନ କରନ୍ତୁ, ଯେଉଁଥିରେ ବଳଦେବ ରଥଙ୍କ ଚମ୍ପୁ କବିଙ୍କୁ ଯେଉଁ ଅସମ୍ମାନ ରହୁଛି ଯେ ତାଙ୍କ ଜନ୍ମ ମାଟିକୁ ନେଇ, ତାହା ତୁରନ୍ତ କୋଉଠି ଜନ୍ମ ମାଟି ତାହାକୁ ପ୍ରମାଣ କରନ୍ତୁ। ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା କବିସୂର୍ଯ୍ୟ ବଳଦେବ ରଥଙ୍କ ମାଟିରୁ ଗଣେଶ ଡାକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।